ମୁଁ ନୀଳାଞ୍ଚଳ କିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ମଙ୍ଗରାଜପୁର ଗୋପୀନାଥ ସ୍ୱାମୀ ବିଦ୍ୟାପୀଠରେ ପିଏମଶ୍ରୀ ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଥିଲା। ମୁଁ ଏଥିରେ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀକୁ। ସେ ଗତ ଗୁରୁ ଦିବସ ଦିନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ସମୟରେ ସାରା ଦେଶରେ 14,500 ସ୍କୁଲକୁ ପିଏମଶ୍ରୀ ମାନ୍ୟତା ପ୍ରଦାନ କରିବା ପାଇଁ ଡିକ୍ଲେୟାର କରିଥିଲେ ଏବଂ ଓଡ଼ିଶାରୁ 800 ଗୋଟିଏ ସ୍କୁଲକୁ ସେଥିରେ ସ୍ୱୀକୃତି ପ୍ରାପ୍ତ ପ୍ରଦାନ କରିଛନ୍ତି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଉଦ୍ୟମରେ କାଦୁଆର ଏହି ସ୍କୁଲଟିକି ପିଏମଶ୍ରୀରେ ସାମିଲ କରିଛନ୍ତି ଏବଂ ତାର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍କୁଲର ଭିତ୍ତିଭୂମି ଉନ୍ନତିକରଣ କରିବା ସହିତ ଶିକ୍ଷାର ସମ୍ପୂର୍ଣ୍ଣ ସମୃଦ୍ଧ କରିବା ସହିତ ଇ ଲାଇବ୍ରେରୀ ସଠିକ୍ ଭାବେ ଚାଲିବ ଏବଂ ପାଠାଗାର ସହିତ ଖେଳ କୁଦ ଏବଂ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଭୋକେସନାଲ ଶିକ୍ଷାଠାରୁ ଆରମ୍ଭ କରିକି ପ୍ରଯୁକ୍ତି ବିଦ୍ୟାକୁ ସାମିଲ କରି ସର୍ବାଙ୍ଗରେ କିପରି ଉନ୍ନତି ହେବ, ସେ ବିଷୟରେ ଆଜି ଆନୁଆଲ ଫଙ୍କସନରେ ପ୍ରତିପାଦିତ କରାଯାଇଛି।
ମୁଁ ନିରାକର ସାହୁ, ଓକିଲ, ଜଗନ୍ନାଥ ପ୍ରସାଦ। ଆଜି ମୁଁ ବହୁତ ଖୁସି। ମୁଁ ଯେଉଁ ସ୍କୁଲରେ ବହୁତ ବର୍ଷ ତଳେ ପାଠ ପଢ଼ୁଥିଲି, ଆଜି ସେ ସ୍କୁଲର ପିଏମଶ୍ରୀ ପାଇଛି ଏବଂ ତାର ପିଏମଶ୍ରୀ ଉତ୍ସବ ପାଳନ କରାଯାଉଛି। ଏଠାକୁ ଆସିଲେ ମନେ ପଡ଼ିଯାଏ ପିଲାଦିନର କଥା, ସ୍କୁଲ ସମୟର କଥା ଏବଂ ସେ ସମୟରେ ଏତେ ସବୁ ପ୍ରୋଗ୍ରାମ ନଥିଲା। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ବହୁତ ଖୁସି ଲାଗୁଛି ଏ ପ୍ରୋଗ୍ରାମ ଦେଖିଲେ ଏବଂ ଏଠିକାର ପିଲା ବି, ଏଠିକାର ଷ୍ଟାଫ୍ ବି ବହୁତ ଭଲ ଏବଂ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବହୁତ ଉଚିତ ଶିକ୍ଷା ଦେଉଛନ୍ତି। ଆଉ ଏଠାକୁ ଆସି ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ପ୍ରଧାନ, ପିଏମଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଗତ ବର୍ଷ ଠାରୁ ପିଏମଶ୍ରୀ ଯୋଜନାରେ ବିଦ୍ୟାଳୟ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମରେ ଆମ ବ୍ଲକର ଏକମାତ୍ର ବିଦ୍ୟାଳୟ ରୂପେ ଆମେ ମନୋନୀତ ହୋଇଥିଲୁ। ତେଣୁ ଗତ ବର୍ଷ ଠାରୁ ସମ୍ୟକ ଭାବରେ କିଛି କାର୍ଯ୍ୟକ୍ରମ ଚାଲୁ ରହିଥିଲା। କିନ୍ତୁ ଚଳିତ ବର୍ଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପଞ୍ଚସଖା ଶିକ୍ଷା ସେତୁ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମଶ୍ରୀ ଉତ୍ସବ କରିବା ପାଇଁ ଯୋଜନା କରିଥିଲେ, ଯାହାର ଉଦ୍ଦେଶ୍ୟ ହେଉଛି କେବଳ ଉତ୍ସବ ପାଳନ ନୁହେଁ, ପିଲାଙ୍କର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ଅଛି, ସେ ଗୁଣାବଳୀର ପରିପ୍ରକାଶ ପାଇଁ ବର୍ଷ ସାରା ବିଭିନ୍ନ ଆସ୍ପିରେସନାଲ କମ୍ପୋନେଣ୍ଟ କାର୍ଯ୍ୟକ୍ରମରେ ପିଲାମାନେ ଯାହା ସବୁ କାର୍ଯ୍ୟ କରିଛନ୍ତି, ତାକୁ ଏଇଠି ସେମାନେ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରିବେ। ତା ସହିତ ପିଲାଙ୍କର ଆର୍ଥିକ ସାକ୍ଷରତାକୁ ବୃଦ୍ଧି କରିବା ପାଇଁ, କିଣା ବିକାରେ ଲାଭ ହେଉଛି, କ୍ଷତି ହେଉଛି, ସେ ସମ୍ପର୍କରେ ସମ୍ୟକ ଧାରଣା ପାଇବା ପାଇଁ ତା ପାଇଁ ମଧ୍ୟ ଗୋଟେ ପାଭିଲିୟନ କରାଯାଇଥିଲା। ତା ସହିତ ବିକଶିତ ଓଡ଼ିଶାକୁ, ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100ତମ ବର୍ଷ ପାଳନ ହେଉଛି 2036ରେ। 2036ରେ ଆମ ରାଜ୍ୟକୁ କେଉଁଭଳି ଭାବନାରେ ଆମେ ଦେଖିବା, ପ୍ରତି କ୍ଷେତ୍ରରେ ଆମେ କିଭଳି ଉନ୍ନତି ଆଣିବା, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ପିଲାମାନେ କରିଥିଲେ। ଏଥିରେ ପିଲାଙ୍କ ସୃଜନଶୀଳତାର ପରିପ୍ରକାଶ ହୁଏ, ଯାହାଦ୍ୱାରା 2020 ଶିକ୍ଷାନୀତି ଆଧାରରେ କେବଳ ପୋଥିଗତ ବିଦ୍ୟାରେ ନୁହେଁ, ପିଲାମାନଙ୍କ ଥିବା ବିଭିନ୍ନ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଲେ ପିଲାଟି ପାଠ ପଢ଼ିଲା ପରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ଏଇ ଯେଉଁ 2020 ଶିକ୍ଷାନୀତି ରହିଛି, ଯାହାକି ପିଏମଶ୍ରୀ ବିଦ୍ୟାଳୟ ମାଧ୍ୟମରେ ପ୍ରଥମେ କାର୍ଯ୍ୟକାରୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଇଛି। ଆମେ କବି ସମ୍ମିଳନୀ ମଧ୍ୟ କରିଛୁ। ବିଭିନ୍ନ କବି ଏଇଠି ଆସି ଉପସ୍ଥିତ ହେଇଥିଲେ। ତାଙ୍କର ବହି ମଧ୍ୟ ଆମ ଲାଇବ୍ରେରୀକୁ ପ୍ରଦାନ କରିଛନ୍ତି, 10-12 ଖଣ୍ଡ ବହି। ଆଉ ତଳଦିନେ ପିଲାଙ୍କ ଭିତରେ ଲିଡରସିପ୍, ନେତୃତ୍ୱ ନେବାର ଗୁଣାବଳୀ ପରିପ୍ରକାଶ କରିବା ପାଇଁ ମଧ୍ୟ ମଡେଲ ଆସେମ୍ବଲି, ଜିଲ୍ଲା ସ୍ତରରେ ମଡେଲ ପାର୍ଲାମେଣ୍ଟ, ଷ୍ଟେଟ୍ ଲେଭେଲରେ ମଡେଲ ପାର୍ଲାମେଣ୍ଟ ଇତ୍ୟାଦି କରାଯାଇଥିଲା, ଯେଉଁଥିରେ ପିଲାମାନେ ନେତୃତ୍ୱ ନେବାର କୌଶଳ ବି ଶିକ୍ଷା କରିବେ, ଯେପରିକି ଆଗାମୀ ଭବିଷ୍ୟତରେ ଆମର ଯେଉଁ ନେତା ତିଆରି ହେବେ, ଭଲ ଭଲ ଛାତ୍ରମାନେ, ଯେମିତି IAS ଅଫିସର, OAS ଅଫିସର ବା ଇଞ୍ଜିନିୟର, ଡକ୍ଟର ହେବା ପାଇଁ ପିଲାମାନେ ଇଚ୍ଛା କରୁଛନ୍ତି, ସେଇଭଳି ନେତା ହେବା ପାଇଁ ଇଚ୍ଛା କରିବେ ଏବଂ ଭଲ ଛାତ୍ର ହାତରେ ଯଦି ଆମ ଦେଶର ପରିଚାଳନା ହେବ, ନିଶ୍ଚିତ ଭାବରେ ଦେଶ ଆଗକୁ ବଢ଼ିବ, ଯେଉଁଟା ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି 2047 ମସିହାରେ ବିକଶିତ ଭାରତ ର ସ୍ୱପ୍ନ ପୂରଣ ହୋଇପାରିବ। ଏହି ଆଶା ନିଶ୍ଚିତ ଭାବରେ ପିଏମଶ୍ରୀ ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଆମେ ହାସଲ କରିପାରିବା, ଏହା ନିଃସନ୍ଦେହ। ଧନ୍ୟବାଦ।
ମୁଁ ମଧୁସୂଦନ ପାଣିଗ୍ରାହୀ, ପିଏମଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠର SMC ସଭାପତି। ଆଜି ଆମର ପିଏମଶ୍ରୀ ଉତ୍ସବ 2025-26ର ପାଳନ କରାଗଲା। ଏହା ପ୍ରଥମ କରି ଆମ ବିଦ୍ୟାଳୟରେ ହେଲା। ଏହା ବହୁତ ଉଲ୍ଲାସିତ, ପିଲାମାନଙ୍କର ବହୁତ ଆଗ୍ରହ ଫୁଟିଲା। ପିଲାମାନେ ବହୁ ପ୍ରକାର କିଣା ବିକାର ସୁଯୋଗ ପାଇ ସବୁ ବହୁତ ପସରା ବି ଖୋଲିଥିଲେ। କିନ୍ତୁ ପିଲାମାନଙ୍କର ବହୁତ ଦେଖିଲି ଖୁସି ଜମିଥିଲା। ଆମର ମୁଖ୍ୟ ଅତିଥି ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ ମହୋଦୟ ବହୁତ ଆଜି ଖୁସି ଉପଭୋଗ କଲେ ଆଉ ପିଲାମାନଙ୍କୁ ଭଲ ଉଦ୍ବୋଧନ ଦେଲେ। ଆଉ ଆମ ସ୍କୁଲର ଆଗାମୀ ଦିନରେ ପୁଣି ବହୁତ ଉନ୍ନତି ଧରଣର କାମ ହେବ ଆଗକୁ ମୁଁ ବହୁତ ବିଶ୍ୱାସ ରଖିଛି, କାହିଁକି ଏହା ପିଏମଙ୍କର, ପ୍ରଧାନମନ୍ତ୍ରୀଙ୍କର ଗୋଟେ ମୁଖ୍ୟ ଧାରା ସୂତ୍ରରେ ଚାଲିଛି। ଏତିକି କହି।
ମୋର ନାମ ସ୍ୱସ୍ତିକ ସାହୁ। ମୋର ଶ୍ରେଣୀ ନବମ। ମୋର ବିଦ୍ୟାଳୟର ନାମ ପିଏମଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠ। ଆଜିର ଏଇ ପିଏମଶ୍ରୀ ଉତ୍ସବରେ ମୁଁ ମୋର ଅଭିଭାଷଣ ରଖିବାକୁ ଚାହୁଁଛି। ସେ ଆଜି ଏଇ ପିଏମଶ୍ରୀ ଉତ୍ସବରେ ମୁଁ ମୋର ଗୀତ ଲକ୍ଷ୍ମୀ ପୂଜାରେ ଇଏ କରିଥିଲି, ପାର୍ଟିସିପେଟ୍ କରିଥିଲି। ମୁଁ ସେଇ ଲକ୍ଷ୍ମୀ ପୂଜାରେ ବହୁତ ଲକ୍ଷ୍ମୀ ପୁରାଣ ବୋଲିଥିଲି। ସେଇଠି ମୁଁ ବହୁତ ଖୁସି ଥିଲି। ମୁଁ ଲକ୍ଷ୍ମୀ ପୁରାଣଟି ବହୁତ ଖୁସିରେ ବୋଲୁଥିଲି। ସେଠି ମୋତେ ଯାହା ଆମର ଓଡ଼ିଆମାନଙ୍କର ପୂର୍ବ ଐତିହାସିକ ବିଷୟରେ ମୁଁ ଲକ୍ଷ୍ମୀ ପୁରାଣଟି ପଢ଼ୁଥିଲି।
ମୋର ନାମ ଆଶା ନାୟକ। ମୁଁ ନାଇନ୍ଥ କ୍ଲାସର ଛାତ୍ର, ପିଏମଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର। ଆଉ ଆମର ପିଏମଶ୍ରୀ ଉତ୍ସବ ହେଇଥିବାରୁ ଆମକୁ ସାର୍ ଡ୍ୟାନ୍ସ କରିବାକୁ କହୁଥିବାରୁ ଆମେ ବନ୍ଦେ ମାତରମ୍ ଉତ୍ସବରେ ଗୀତରେ ଡ୍ୟାନ୍ସ କରିଥିଲୁ। ଡ୍ୟାନ୍ସ କରିକି ବହୁତ ଖୁସି ଲାଗିଲା। ଆମ ପିଏମଶ୍ରୀ ଉତ୍ସବ ଦେଖିକି ମୋତେ ହେଲେ ବହୁତ ଖୁସି ଲାଗିଲା।
ମୁଁ ଅରମାନ ସାହୁ, ଚତୁର୍ଥ ଶ୍ରେଣୀର ଛାତ୍ର। ମୁଁ ଆଜି ପିଏମଶ୍ରୀ ଉତ୍ସବ ବିଷୟରେ କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ପିଏମଶ୍ରୀ ଅର୍ଥ ହେଉଛି Prime Minister Schools for Rising India। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆଧୁନିକ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ। ଶେଷରେ ମୁଁ କହିବାକୁ ଚାହେଁ କି ପିଏମଶ୍ରୀ ଉତ୍ସବ ଆମ ଭବିଷ୍ୟତକୁ ଉଜ୍ଜଳ କରିବାରେ ଏକ ପଦକ୍ଷେପ। ଓ ଆମ ବିଦ୍ୟାଳୟ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠ ହୋଇଥିଲା, କିନ୍ତୁ ବର୍ତ୍ତମାନ ପିଏମଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠରେ ପରିଣତ ହୋଇଛି। ଏଥି ନିମନ୍ତେ ମୁଁ ଆମର ପ୍ରିୟ ମାନ୍ୟବର ବିଧାୟକ ଓ ରାଜ୍ୟ ସରକାର ଏବଂ ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ଆଜିର ଶିଶୁ କାଲିର ଭବିଷ୍ୟତ। ଏଣୁ ଏହି ଯୋଜନାକୁ ସଦୁପଯୋଗ କରି ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ଶପଥ ନେବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।